ନମସ୍କାର ସାଙ୍ଗମାନେ, ଆଜି ଆମେ ଘରେ ପ୍ରସ୍ତୁତ କରିବା ଏଗ୍ ରୋଲ୍। ଏଗ୍ ରୋଲ୍ କାହିଁକି ନା ଆମେ ବଜାରରେ କିଣିକି ପିଲାମାନଙ୍କୁ ଦେଉଛନ୍ତି, ପିଲାମାନେ ଯେଉଁ ଖାଉଛନ୍ତି ସେଇଟା କି ତେଲ ବୋଲି ଆମେ ଜାଣିନାହାନ୍ତି। ସେମାନେ ବି ପୋଡ଼ା ତେଲ ୟୁଜ୍ କରିକି ଆମ ପିଲାମାନଙ୍କୁ ଆମେ ବି ସେଇ ଏଗ୍ ରୋଲ୍ ଦେଉଛନ୍ତି। ତେଣୁ କରିକି ଆମେ ନିଜେ ଘରେ ବି ଚାହିଁଲେ ପ୍ରସ୍ତୁତ କରିବା ଅଟାରେ, ବିନା ମଇଦା ବି ନୁହେଁ, ଅଟାରେ ପ୍ରସ୍ତୁତ କରିବା ଏଗ୍ ରୋଲ୍। ଏଗ୍ ରୋଲ୍ ପାଇଁ କ'ଣ କ'ଣ ସବୁ ମୁଁ ନେଇଛି? ଗାଜର, କଞ୍ଚା ଲଙ୍କା, କ୍ୟାପ୍ସିକମ୍, କୋବି, କ୍ୟାବେଜ୍ ବା ବନ୍ଧାକୋବି, କିଛି ବିନ୍ସ ନେବେ। ମୁଁ 5ଟା ଏଠି ଅଣ୍ଡା ନେଇଛି, 2ଟା ପିଆଜ। ତାପରେ କଢ଼େଇଟିକୁ ଗରମ କରିବେ, ତା ଦେହରେ ଦେବେ, ମୁଁ ଏଠି ଅଲିଭ୍ ତେଲ ଦେଇଛି, ଆପଣ ଚାହିଁଲେ ଯେକୌଣସି ତେଲ ଆପଣ ଦେଇପାରିବେ, କିନ୍ତୁ ସୋରିଷ ତେଲ ନୁହେଁ। ଦେଖନ୍ତୁ, ଏଗ୍ ରୋଲ୍ କଲାବେଳେ ସବୁବେଳେ ସବଜି ଗୁଡ଼ାକୁ ପୁରା ଛୋଟ ଛୋଟ ସାଇଜ୍ରେ ସୁନ୍ଦର ଭାବରେ ଟିକେ କାଟିବେ। ଛୋଟ କଲେ ହିଁ ଠିକ୍ସେ ସିଝିଯିବ ବା ଅଳ୍ପ ସମୟ ଭିତରେ ସବୁ ହେଇଯିବ। ତାପରେ ରସୁଣକୁ ଛୋଟ ଛୋଟ କରିକି ରଖିଥିବେ, ରସୁଣ ଟିକେ ତା ଦେହରେ ପକାଇବେ। ସେଥିରେ ମୁଁ ସବୁ ଭେଜିଟେବୁଲକୁ ଆଡ଼୍ କରିଦେଲି। ଆଡ଼୍ କରିକି ତାକୁ କିଛି ସମୟ ପାଇଁ ଫ୍ରାଏ କରିବାରେ ଛାଡ଼ିଦେବେ, କିଛି ଲୁଣ ପକାଇକି ଛାଡ଼ିଦେବେ। ତା ଦେହରେ ମୁଁ କିଛି ବ୍ଲାକ୍ ପେପର୍ ଆଉ ଚାଟ୍ ମସଲା ଟିକେ ୟୁଜ୍ କରିଛି। ତାପରେ ଅଣ୍ଡା ଗୁଡ଼ିକୁ ଆପଣ ଫଟେଇ ଦେବେ। ଫଟେଇ ଦେଇକି ଗୋଳେଇ ଦେଇକି ତାକୁ ଅଣ୍ଡା ଗୁଡ଼ିକ କିଛି ଫ୍ରାଏ କରିକି ଆପଣ ରଖିଦେବେ। ମୁଁ 3ଟି ଅଣ୍ଡା ଏଠି ଫ୍ରାଏ କରିଛି। ମୁଁ ଏଠି ଭେଜିଟେବୁଲକୁ ଗୋଟେ ଅଲଗା ପ୍ଲେଟ୍ରେ ଖୋଲିକି ରଖିଲି, ଅଣ୍ଡା ଯେଉଁ ଫ୍ରାଏ କରିଥିଲି ତାକୁ ବି ଗୋଟେ ଅଲଗା ପ୍ଲେଟ୍ରେ କରିକି ରଖିଲି। ତାପରେ ଅଟା ଚକଟା, ମୁଁ ଅଟା ଦଳିକି ରଖିଥିଲି, ଯେଉଁଟାକି ମୁଁ ନିଜେ ଭିଡ଼ିଓଟା ସୁଟ୍ କରୁଛି, ମୁଁ କରୁଛି ଏବଂ ଦେଖାଉଛି, ସେଥିପାଇଁ ମୁଁ ଅଟାଟାକୁ ଆପଣଙ୍କୁ ଦେଖାଇ ପାରିଲିନି। କିନ୍ତୁ ଅଟାରେ ମୁଁ ରୁଟି ଟିକେ ବେଲିକି ଗୋଲ କରି ନେଇଯାଇଛି। ରୁଟିଟା ଟିକେ ମୋଟା ରଖିବେ, ରଖିକି ଧୀରେ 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 ଟିକେ ତେଲ ଦେଇକି ରୁଟିଟାକୁ ସିଝିବାକୁ ଦେବେ। ତାପରେ ରୁଟିଟାକୁ ଆପଣ ନଉଟେଇବେ। ଦେଖନ୍ତୁ, ଯେତେବେଳେ ରୁଟିଟି ହେଇ ଆସିବ, ଟିକେ ଅଳ୍ପ ଅଳ୍ପ ହେଇ ଆସିବ, ତାପରେ ଯେଉଁ ମୁଁ ଅଣ୍ଡା 2ଟା ରଖିଥିଲି ତାକୁ ମୁଁ ଗୋଳେଇକି ତାକୁ କ'ଣ କଲି, ରୁଟି ଦେହରେ ଗୋଟେ ଅଣ୍ଡା ଭଳିଆ ଦେଲି। ଦେଇସାରିଲା ପରେ ରୁଟିଟା ଭଲ ସିଝିଲା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତାପରେ ନଉଟେଇବେ। ହେଇସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ ମୁଁ ଓହ୍ଲେଇ ଦେଇଛି। ତାପରେ ମୁଁ କିଛି ସେଜୱାନ୍ ଚଟଣି ଟିକେ ଲଗାଇ ଦେଇଛି। ତା ଦେହରେ ସେଜୱାନ୍ ଚଟଣି ଟିକେ ଦେଲେ ଟିକେ ଟେଷ୍ଟ ଲାଗିବ, କିଣା ଭଳିଆ ଲାଗିବ। ତାପରେ ଭେଜିଟେବୁଲକୁ ଅଣ୍ଡାକୁ ଏମିତି ସୁନ୍ଦର ଭାବରେ ଆପଣ ସଜାଇ ଦେବେ। ତା ଦେହରେ କିଛି କଟା ପିଆଜ ବି ଦେଇଦେବେ। ଦେଇଦେଇକି ରୋଲଟିକୁ କରି ଛୋଟ ପିଲାମାନଙ୍କୁ ବା ଆମେ ବି ସମସ୍ତେ ଖାଇପାରିବା। ଯେହେତୁ ଆମର କାର୍ତ୍ତିକ ମାସ ଚାଲିଛି, ମୁଁ ଭେଜିଟେବୁଲଟାକୁ ଅଲଗା ରଖିଲି, ଅଣ୍ଡାଟାକୁ ଏଇଟା ଏକା ସାଙ୍ଗରେ ଆମେ କରିପାରିବା। ଆପଣ ଏଇଟା ମର୍ଣ୍ଣିଂ ଆଉ ଇଭିନିଂରେ ମଧ୍ୟ ଦେଇପାରିବେ। ଯଦି ଆପଣଙ୍କୁ ଏଗ୍ ରୋଲ୍ର ରେସିପିଟା ଆପଣଙ୍କୁ ଭଲ ଲାଗିଥିବ, ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଧନ୍ୟବାଦ।